ବାହାରେ ଏତେ ଥଣ୍ଡା ପଡ଼ିଛି। ବାଡ଼ିଟା ଟିକେ ବୁଲେଇକି ଦେଖିବି, ବାଡ଼ିରେ ବହୁତ କିଛି ନୂଆ ସାଙ୍ଗରେ ଅଛନ୍ତି ଜୁଲି ନାନୀ। ବିନ୍ସ ହେଇଛି ଏଠି, ଏଟା ହେଉଛି ନାଡୁକା ବି ହେଇଛି କେତେ ବଢ଼ିଆ। ସେପଟୁ ରହିକିନା ଏଇପଟେ ନଜର ରଖିପାରିବେ ଛେଳିମାନଙ୍କ ଉପରେ। ଆଉ ଏଠି ଘାସ ଚାଷ କରାହେଇଛି, ସେପଟେ ବି ଆହୁରି ଲଗେଇଛନ୍ତି। ମାନେ ହଂସ ମାଂସ ଯଦି କେହି ଖାଇବା ପାଇଁ ଇଣ୍ଟରେଷ୍ଟେଡ୍, ମୋତେ କମେଣ୍ଟରେ ଜଣାଇବେ ତେବେ। Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ଗ୍ୟାପ୍ ପରେ ଆଜି ଏଗେନ୍ ଆଉ ଥରେ ଗୋଟେ ଭିଡ଼ିଓ କରୁଛି, ପୁରା ଫ୍ରେଶ୍ ମର୍ଣ୍ଣିଂରେ, ପୁରା ଏନର୍ଜେଟିକ୍ ମୁଡ଼୍ରେ ଭାବିଲି କି ଆଜି ଭିଡ଼ିଓଟା ଷ୍ଟାର୍ଟ କରିବି। ଆଜି ହେଉଛି ସଣ୍ଡେ, କାଲି ମଣ୍ଡେରେ ମକର। ଆଜି ଆମର ଟିକେ ଗାଁକୁ ଯିବାର ଅଛି, ତ ମୁଁ ଭାବିଲି କି ଭିଡ଼ିଓଟା ସେଠୁ କାହିଁକି ଷ୍ଟାର୍ଟ କରିବି। ଏଇ ଏଭ୍ରିୱାନ୍, ସୋ ବାହାରେ ଏତେ ଥଣ୍ଡା ପଡ଼ିଛି, ଏଇ 2 ଦିନ 3 ଦିନ ହେଲା ଟିକେ କିଣିକିଣିଆ ଥଣ୍ଡା ପଡ଼ିଛି। ଆଜି ତ ବହୁତ ଥଣ୍ଡା ଲାଗୁଛି, ମାନେ ଏତେ ଏକ୍ସରସାଇଜ୍ କରିସାରିବା ପରେ ବି ଥଣ୍ଡାଟା କମୁନି, ମାନେ ଟିକେ ବି ଗରମ ଏବେ ପର୍ଯ୍ୟନ୍ତ ବି ଲାଗିନି। ନହେଲେ ଅଲଗା ଦିନ ମଝିରେ ଯେତିକି ଦିନ ଯେଉଁ ଥଣ୍ଡା ଜୋର ବି ପଡ଼ୁଥିଲା, ଯେତିକି ଏକ୍ସରସାଇଜ୍ କରିସାରିବା ପରେ ମାନେ ଗରମ ଲାଗେ, କିନ୍ତୁ ଆଜି ଟିକେ ବି ଗରମ ଲାଗୁନି। ହାତ ଗୁଡ଼ା ତ ପୁରା, ଯେହେତୁ ମୁଁ ଗ୍ଲୋଭ୍ସ ବଗେରା କିଛି ବି ପିନ୍ଧିନି, ପୁରା କାଠ ହେଇଗଲାଣି। ବହୁତ ଥଣ୍ଡା ପଡ଼ିଛି ଆଜି। ମକର ସମୟରେ ତ ପଡ଼େ। କାଲି ହେଉଛି ମକର, ଆଜି ସଣ୍ଡେ। ଆଜି ଆମର ଟିକେ ଗାଁକୁ ଯିବାର ଅଛି। ତ ମୋର ଏକ୍ସରସାଇଜ୍ ସରିଗଲା, ମୁଁ ଟିକେ ଏଇଠି ବସିଛି। ତାପରେ ଆମର ଗେଟ୍ ହେଉଛି ସେଇଠି, ଦେଖାଗଲା କି ନାହିଁ, ସେଇ ସାମ୍ନାରେ ସେଠି ହେଉଛି ଗେଟ୍। ତ ସେତିକି ପର୍ଯ୍ୟନ୍ତ ମୁଁ ଭାବିଛି ଟିକେ ରନିଂ କରିକି ଯିବି, ତାପରେ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ବାସ୍, ମାନେ ଘରେ କିଛି ବି କରିବା ଅପେକ୍ଷା ଏକ୍ସରସାଇଜ୍ ବଗେରା ଟିକେ ଖୋଲା ଜାଗାରେ ଆସିକି ଗଲେ ଫ୍ରେଶ୍ ଅକ୍ସିଜେନ୍ ମିଳିବ। ସକାଳ ଟାଇମ୍ରେ ବେଶୀ ଗାଡ଼ି ମଟର ବି ଚାଲୁ ନଥାଏ। ତାପରେ ଏଇଟା ହେଉଛି ଆମର ଚାପଲ ପୋଖରୀ, ବାରିପଦା ବଜାର ସାମ୍ନାରେ, ତାକୁ ଏମିତି ବନ୍ଧେଇ ଦେଇଛି। ବହୁତ ସାରା ଜାଗାରେ ବାରିପଦାରେ ଯେଉଁଠି ଯେଉଁଠି ମାନେ ପୋଖରୀ ଥିଲା, ସବୁଗୁଡ଼ାକୁ ଏମିତି କରିଦେଇଛନ୍ତି ପୁରା ଚାଲିବା ପାଇଁ। ଆଉ ଏଠି ତ ଦେଖିଲେ ଇକ୍ୱିପମେଣ୍ଟ ସବୁ ଅଛି ଏକ୍ସରସାଇଜ୍ ପାଇଁ। ସୋ let's ଗୋ, ଯିବା ଘରକୁ। ଯାଇକିନା ବହୁତ ସାରା କାମ ଅଛି। ଯେମିତି କହିଲି ଗାଁକୁ ଯିବାର ଅଛି, ତ ଗାଁକୁ ଯିବା ଆଗରୁ ବହୁତ କିଛି କାମ ସାରିକି ଯିବା ପାଇଁ ହେବ। ଚାଲନ୍ତୁ ଯିବା। ସୋ ଆମର ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଆମେମାନେ ଘରୁ ବାହାରି ଆସିଲୁଣି। ବହୁତ ଖରା ବାହାରେ। ମୋ ଚୁଟି ଗୁଡ଼ା ପୁରା ସାଇନ୍ କରୁଛି, ତ ମେହେନ୍ଦି ଦେଇଥିଲି, ଆଉ ଥରେ ଦେଇଦେବା ଏଇ ଭିତରେ। ଚୁଟି ପୁରା ଖଇରିଆ ଖଇରିଆ ସାଇନ୍ କରୁଛି। ବାପା, କୁଆଡ଼େ ଯାଉଛ? ଆଦି ତାର ସାଙ୍ଗରେ ନେଇକି ଯାଇଛି ଜିନିଷ। ସେ କାଲି ଘରେ ଗୋଟେ ଜିନିଷ ବନଉଥିଲା, ଅଧା ବନେଇଥିଲା, ସେଇଟା ତା ସାଙ୍ଗରେ ନେଇକି ଯାଉଛି, ସେଠି କମ୍ପ୍ଲିଟ୍ କରିବ। ଆଉ ତ ସେଠି କିଛି ମାନେ ଅଲଗା କରିବାର କିଛି ଅପସନ୍ ନାହିଁ।
बता दो ना क्या बना रहा था।
वो वहाँ पे जाके मैं दिखाऊंगी, आप जब बना लोगे पूरा तब। ତ ଯାଉଛୁ ଗାଁକୁ। ଯେମିତି କହିଲି, ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖିବି। ଏଥର ବାଡ଼ିଟା ଟିକେ ବୁଲେଇକି ଦେଖିବି। ବାଡ଼ିରେ ବହୁତ କିଛି ନୂଆ ହେଇଛି, ଯେଉଁଟାକୁ କି ମୁଁ ମୋ ଭିଡ଼ିଓରେ ସେଇଟା ମେନସନ୍ କରିନି କେବେ ବି। ତ ଆଜି ଭାବିଛି ସେସବୁ ଯାଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆମେ ଏବେ ପହଞ୍ଚିଲୁ କୁଚେଇ, ପହଞ୍ଚି କୁଚେଇ ପାଖାପାଖି ପହଞ୍ଚିଲୁ। ନିଶ୍ଚିତ ଏବେ ବହୁତ ବଢ଼ିଆ ହେଇଯାଇଛି, ପୁରା ସ୍ମୁଥ୍ ରାସ୍ତା, ଆଉ ଯିବା ପାଇଁ କିଛି ସେମିତି ଅସୁବିଧା ହୁଏନି। So let's go. Bombay ଛକ ପହଞ୍ଚିଗଲୁଣି ଫାଇନାଲି, ହେଇଗଲାଣି କିଛି ଟାଇମ୍ ହେବ ବମ୍ବେ ଛକ ପହଞ୍ଚି ଯାଇଥିଲୁ। ତାପରେ ଏଇଠୁ କଦଳୀ ଖସା ଲଡ଼ୁ ଖୋଜି ଖୋଜି ଦୁଇ ତିନିଟା ଦୋକାନରେ, ଦୁଇ ତିନିଟା ଦୋକାନ ଗୋଟେକୁ ହିଁ ଗଲୁ ଯେ, କିନ୍ତୁ ପୂଜା ଦୋକାନ ମିଳୁନଥିଲା। ମାନେ କିଣିକୁଣାକି ଏବେ ଚାଲିଲୁ ଘରକୁ। ଆଉ ହାର୍ଡ଼ଲି 10 ମିନିଟ୍ ଭିତରେ ପହଞ୍ଚିଯିବୁ ଘରେ। ଟାଇମ୍ ବହୁତ ହେଇଗଲାଣି। ଖରା ଆଜି ପ୍ରବଳ କାଟୁଛି, ମାନେ ବାହାରେ ଖରା କାଟୁଛି, କିନ୍ତୁ ସେଠି ବାରିପଦାରେ ଘର ଭିତରେ ଥାଏ, ତେଣୁ ଜଣା ପଡ଼େନି, ଥଣ୍ଡା ହିଁ ଲାଗେ। ଗାଁରେ ଫାଇନାଲି ଆସିକି ପହଞ୍ଚି ଯାଇଛି। ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ସାଙ୍ଗରେ ଅଛନ୍ତି ଜୁଲି ନାନୀ। ତ ଆମେ ଏବେ ଟିକେ ମାନେ ଆସିକି ପହଞ୍ଚିଲେଣି କେତେବେଳୁ, ତାପରେ ଏବେ ଟିକେ ଆସିଛୁ ଏପଟେ ବାଡ଼ି ବାଟେ ବୁଲାବୁଲି ପାଇଁ। ଏଇଠି ଏଇଟା କି ପାଇଁ ଲଗେଇ ଦେଇଛ, ମାନେ ଗେଟ୍?
ଛେଳି ପଶିବ।
ଓ, ଛେଳି ଏଇଟା କାଟିକି ଯାଇପାରିବନି କି?
ଭିତରେ ଛେଳି ନା ନା, ଏଇଟା ବନ୍ଧା ଅଛି, ଏଠି ଜାଲଟା।
ମୁଁ ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ତ ଏଗୁଡ଼ା ସବୁ ଗତ ଥର ଆସିଥିଲି ବେଳେ ଏଇଗୁଡ଼ା ଏଇଟା ନଥିଲା, ଏଇଗୁଡ଼ା ପରେ ବସିଛି ନା, ଏଇ କିଛି ଦିନ ହବ ଏଇ ବାଡ଼ ଗୁଡ଼ା, କାହିଁକିନା ମୁଁ ସେ ଦାଦୁଙ୍କ ଶ୍ରାଦ୍ଧରେ ଆସିଥିଲି, ଏଗୁଡ଼ା ନଥିଲା ତ।
ଏଇ ଇଏରେ।
ବହୁତ କିଛି ଗଛ ଲଗା ହେଇଛି, ଫଳ ବି ହେଇ ସାରିଲାଣି କିଛି କିଛିର, ମାନେ ସିଜନ୍ ପାରେଇଗଲାଣି ବେଳେ ଫଳ ସରିଗଲା ଆଉ। ହଁ, ଦେଖିଦବା, ଏଇଟା କାକୁଡ଼ିଟା ଦେଖାଯାଉଛି ନା ନାଇଁ? ଏଇଟା କାକୁଡ଼ି। ହଁ, ସେ ତ ନେଇଥିଲେ ତ କାକୁଜି ସେଦିନ କାକୁଡ଼ି ମେଞ୍ଚେ ଦେଇଥିଲେ। ଏଗୁଡ଼ା କାକୁଡ଼ି ହେଇଛି ସବୁ। କାକୁଡ଼ି ଗଛ ଆଉ ବୋଇତାଳୁ ଗଛ ସେମ୍ କି? ଘର ତିଆରି ଅଲମୋଷ୍ଟ ସରିଗଲାଣି। ଘର ମାନେ ଏଇଟା ଗୋଟେ ଫାର୍ମ ହାଉସ୍ ହେଉଛି। ଫାର୍ମ ହାଉସ୍ ତିଆରି ମାନେ ଉପର ତ ଇଏ ସରିଯାଇଛି, ଖାଲି ସେଗୁଡ଼ାରେ ଗ୍ରିଲ୍ ଫ୍ରିଲ୍ ଲାଗିବ ବୋଧେ, ଆଉ ଭିତର ଯାହା କାମ ହେବ। ପ୍ରତିଷ୍ଠା ଏଇ ଭିତରେ କେବେ ଗୋଟେ ହେଇଯିବ। ଏଇଠୁ ଏମିତି ସିଧା ସିଧା ପୁରା କରାହେଇଛି। ଆଉ ଏଇଟା ହେଉଛି ରସୁଣ ଲଗା ହେଇଛି, ଏଗୁଡ଼ା ପିଆଜ ଲଗା ହେଇଛି, ଏଇଟା ବାଇଗଣ ଏଠି ଲଗା ହେଇଛି, ଏଗୁଡ଼ାକ ସବୁ କଲରା ଲଗା ହେଇଛି। ପତ୍ର ହେଇକି ବୁଢ଼ା ହେଇଗଲା, ସରିଗଲା ଧନିଆ ପତ୍ର। ଏଗୁଡ଼ାକ ହେଉଛି, ଏଗୁଡ଼ା ହେଉଛି ଇଏ ବିନ୍ସ, ବିନ୍ସ ହେଇଛି ଏଠି ଗଛ ଗୁଡ଼ାରେ, କେତେ ବଢ଼ିଆ ବଢ଼ିଆ ବିନ୍ସ ହେଇଛି।
ବୁଣା ହେଇଛି। ଧଣିଆ ବୁଣା ହେଇଛି।
ଏଗୁଡ଼ା ଧଣିଆ ବୁଣା ହେଇଛି କି? ଧଣିଆ ହବ ତାହେଲେ। ଆଉ ଏଗୁଡ଼ାକ ସବୁ କଲରା, କଲରା, କଲରା।
ପାଳଙ୍ଗ ଶାଗ।
ହଁ, ଏଗୁଡ଼ା ପାଳଙ୍ଗ ଶାଗ। ଏଗୁଡ଼ା
ଏଇଗୁଡ଼ା ସେ କି ଶାଗ?
ହଁ, ମାରିଷ, ମାରିଷ ନା, ମାରିଷ ନା କି କୁହନ୍ତି ତାକୁ। ତ ଏଗୁଡ଼ାକ ହେଇଛି, ଏଗୁଡ଼ା ସବୁ। ଏଇଟା ନାଡ଼ୁକା। ତୁମେ ସେଇଟା କହିଲେ କେହି ବୁଝିପାରିବେନି। ଏଗୁଡ଼ା ହେଉଛି ନାଡ଼ୁକା ବି ହେଇଛି, କେତେ ବଢ଼ିଆ ବଡ଼ ବଡ଼ ସବୁ ନାଡ଼ୁକା ହେଇଛି। ଟମାଟୋ ବି ହେଇଛି, ପାଚିନି ନା ପର୍ଯ୍ୟନ୍ତ, କଞ୍ଚା କଞ୍ଚା ଟମାଟୋ ସବୁ। ବାପାରେ, କେତେ ଟମାଟୋ ହେଇଛି! ଏଇଟା ସବୁ ଟମାଟୋ ହେଇଛି। ଏଗୁଡ଼ା ଲଙ୍କା ଗଛ ସବୁ, ଲଙ୍କା ହେଇସାରିଲାଣି ନା ହବ? ଫୁଲ ହେଇଛି, ଫୁଲ ହେଇଛି, ହବ। ଏଗୁଡ଼ା ସବୁ ପୁଇ ଲଗା ହେଇଛି। ଏଇଟା ଗୋଟେ, ଏଇଟା କି ଶାଗ ଏଟାକୁ କୁହନ୍ତି? ଖୋସଳା ଶାଗ ନା? ହେଇକି ସରିଗଲା।
ହଁ, ଇଏ ବି ସରିଲା।
ଖୋସଳା ଶାଗ ହେଇକି ସରିଲା। ମୂଳା ସେପଟେ ହେଇଥିଲା। ଏଇଟା ମଟର ଛୁଇଁ, ଏଗୁଡ଼ା ମଟର ଛୁଇଁ।
ସେଇଟା ହେଉଛି ଗାଜର, ମୂଳା ହେଉଛି ଆର ପାଖଟା।
ହଁ, ଏପଟେ ମୂଳା ଗାଜର ବି ଲଗା ହେଇଛି। କିଛି ଆଉ ବାକି ରଖା ହେଇନି, ସବୁ ଲଗେଇ ଦିଆହେଇଛି। ଏଇଠି ସବୁ ସେଇଗୁଡ଼ାକ ମୂଳା, ଏଇ ରେଡ଼୍ କଲର୍ ମୂଳା, ହ୍ୱାଇଟ୍ ମୂଳା, ସବୁ ମୂଳା ଲଗା ହେଇଛି। କୋଉଟା ଗାଜର?
ଏଇ ଯୋଉ ଧଣିଆ ପତ୍ର ଭଳିଆ ପତ୍ର।
ଏଇଗୁଡ଼ା, ହଁ, ଏଇଗୁଡ଼ା ଗାଜର ଗଛ। ତାର ପତ୍ରଟା ଟିକେ ଧଣିଆ ପତ୍ର ଭଳିଆ ଦେଖାଯାଉଛି, କିନ୍ତୁ ଗାଜର।
ଏକା ଭୁଲ।
ଭେଣ୍ଡି ଗଛରେ ବି ଭେଣ୍ଡି ହେଇଛି ଟିକେ ଟିକେ। ଏଇଟା ମାନେ ନଷ୍ଟ ହେଇଗଲା ଗଛ ଗୁଡ଼ା ନା ଏମିତି କ'ଣ ପୋକ ହେଇଗଲା ନା? ଓହୋ।
ଆମ୍ବ ଗଛ ସେଇଟା, ବଉଳ ଗଛ।
ଏଇଟା ଆମ୍ବ ଗଛ। ବଉଳ ଗଛ କୋଉଟା?
ସେଇ ଜାଲ ଭିତରେ।
କମଳା ଗଛ, ଆମ୍ବ ଗଛ, ସେପଟେ ଆଉ ଗୋଟେ ଜାମୁରୁଳ ନା କ'ଣ କାଗଜ କହୁଥିଲେ ଲଗେଇଥିଲେ ବୋଲି।
ଜାମୁରୁ ଗଛ।
ବସିବା ପାଇଁ କରାହେଇଛି ଯେ, ମାନେ ତାକୁ ଗୋଟେ ଫିନିସିଂ କରାହେଇନି। ଗଛର ଗଣ୍ଡି ଗୁଡ଼ାକୁ କାଟିକିନା ଏଟା ସବୁ ବସିବା ପାଇଁ କରାଯିବ। ଭିତରେ ଯାଇକି ଦେଖିବା କେତେ କ'ଣ ହେଇଛି।
ଆଜି।
ଏଗୁଡ଼ା ସବୁ ଆଜବେଷ୍ଟସ୍ ପଡ଼ିସାରିଛି, ଭିତର ଗୁଡ଼ାକ ହେଇସାରିଛି କାମ। ଖାଲି ଏଗୁଡ଼ା ପ୍ଲାଷ୍ଟରିଂ ତ ପୁରାଟା ହେବନି। ଏଇଟାରେ ରହିବ ଛେଳି, ନୁହେଁ?
ହଁ, ସେଇଟା ଛେଳି।
ହଁ, ଏଇଟା ହେଉଛି ଛେଳିମାନଙ୍କ ପାଇଁ ଏଇଟା ଘର।
ଏଇଟା ସେ ଛେଳି ଏକ
ହୁଁ।
ଛେଳି ଏକ କରିବନି।
ଓହୋ, ସେଇ ପାଇଁ ଏଇଟା ଡାଉନ୍ କରାହେଇଛି ନି? ଏଇଠି ରହିବ ଛେଳି। ଏଗୁଡ଼ାକ ସେ ମାନେ ଗ୍ରିଲ୍ ଲାଗିବ ସବୁ ତ?
ଏଇଟା ତ ଗ୍ରିଲ୍ ଲାଗିବ, ହଁ। ଏଇଠି ଭାଡ଼ା ହବ, ଭାଡ଼ା ହେଇକି ଭାଡ଼ି ରକମ ହବ।
ଦେଇକି
ତାପରେ ଛେଳି ରହିବ।
ଓହୋ, ଉପରେ ରହିବ ଛେଳି?
ହଁ।
ଆଚ୍ଛା, ଓ ଉପରେ ରହିଲେ ସେ ଯାହା ଝାଡ଼ା ପରିସ୍ରା କଲେ ସବୁ ତଳେ ପଡ଼ିବ ତ। ଓହୋ, ଏଇଟା ହେଉଛି କରାହେଇଛି ଗୋଟେ ଏଇ ମାନେ ଏଇଠି ସେ ଯିଏ କେୟାର ଟେକର୍ ଯିଏ ରହିବେ ତାଙ୍କ ପାଇଁ ଏଇଟା ରୁମ୍। ଆଉ ଏଇଟା ଗୋଟେ ଛୋଟ ଝରକା। ତାହେଲେ ସେ ସେପଟୁ ରହିକିନା ଏଇପଟେ ନଜର ରଖିପାରିବେ ଛେଳିମାନଙ୍କ ଉପରେ। ଆଉ ଏଇଟା ତାଙ୍କ ରୁମ୍, ସେପଟୁ ନଜର ରଖିବେ।
ଏଇ ରୁମ୍ଟା ହେଉଛି ଯିଏ କେୟାର ଟେକର ତାଙ୍କର ରୁମ୍ ଏଇଟା। ଏଇଟା ବୋଧେ କୁକୁଡ଼ା। ହଁ, ଏଇଟା କୁକୁଡ଼ା ରୁମ୍ ବୋଧେ। ଏଇଟା ବୋଧେ କୁକୁଡ଼ା। ଏଇଟା ହେଉଛି ଅଫିସ୍।
ଲାଷ୍ଟ।
ହଁ, ଏଇଟା ହେଉଛି ଅଫିସ୍ ରୁମ୍ ହେବ, ମାନେ ଫିନିସିଂ ହେଇନି, ଅଫିସ୍ ରୁମ୍ ହେବ ଏଇଟା। ତାପରେ ଏଇଟା ହେଉଛି ଗାଈ ରହିବ ଏଇଠି, ଗାଈ।
ଗୁହାଳ।
ଏଠି ଗାଈ, ସେପଟେ ଲାଟ୍ରିନ୍ ବାଥରୁମ୍ ହେଇଛି। ଏଇଟା ଲାଟ୍ରିନ୍ ବାଥରୁମ୍ କରାହେଇଛି। ଆଉ ତାପରେ ଏଇଗୁଡ଼ା କି ଲଗାଇଛି ଏଗୁଡ଼ା?
ଘାସ।
ଓହୋ, ହଁ, ଘାସ ଚାଷ। ହଁ, କହୁଥିଲେ ଘାସ ଚାଷ ବି କରାହେଇଛି। ଏଗୁଡ଼ାକ ସବୁ ଏଠି ଘାସ ଚାଷ କରାହେଇଛି, ସେପଟେ ବି ଆହୁରି ଲଗେଇଛନ୍ତି, ମାନେ ଅଲଗା ଅଲଗା ଘାସ ଲଗେଇଛନ୍ତି। ଆଉ କେଉଁଗୁଡ଼ା ଗୁଚ୍ଛା ହେଇକି ବାହାରିବ, କେଉଁଗୁଡ଼ା ସିଙ୍ଗଲ ସିଙ୍ଗଲ ବାହାରିବ, ସେମିତି ଘାସ ଚାଷ ଏଗୁଡ଼ା ସବୁ କରାହେଇଛି। ଛେଳିମାନେ ଖାଇବେ ନା। ଏଗୁଡ଼ା ବି ଗୋଟେ ପ୍ରକାର ମାନେ ଘାସ ଚାଷ କରାହେଇଛି। ଏଇ ଜାଗାଟାରେ ପୁରା ଏଇ ଘାସ ଚାଷ କରାହେଇଛି। ସବୁ ଭେରାଇଟି ଭେରାଇଟି ଘାସ ଚାଷ କରାହେଇଛି। ଆଉ ସେଇ ଯେଉଁ ଗେଟ୍ଟା ଦେଖାଯାଉଛି, ଏଇଟା ହେଉଛି ମାନେ ଫାର୍ମ ହାଉସ୍ ପାଇଁ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଚାଲ ଯିବା। ଗଡ଼ିଆରେ କେତକି ଗୁଡ଼ା ହଂସ ବୁଲୁଛନ୍ତି, ବୁଲୁଛନ୍ତି ମାନେ ପହଁରୁଛନ୍ତି। ଆଉ ହଂସ ମାଂସ ଯଦି କେହି ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ମୋତେ କମେଣ୍ଟରେ ଜଣାଇବେ ତେବେ। ଏଠି ବି ଗୋଟେ ଛୋଟ ଜାଗାଟାକୁ ଟିକେ ଘେରିକି କିଛି କିଛି ଗଛ ଲଗା ହେଇଛି। ଟିକେ ପାଖରେ ଯାଇକି ଦେଖିବା କ'ଣ। ଏଇଠି ସେମିତି କିଛି ନାହିଁ। ଏଇଟା ଲଙ୍କା ଗଛ, କଦଳୀ ଗଛ, ଆଉ କି କି ଗଛ ଭିତରେ ଥିବ। ତେଜପତ୍ର ନା କି ସେଟା ଦେଖାଯାଉଥିଲା ମୋତେ।
ତେଜପତ୍ର ଅଛି।
ହ୍ୟାଲୋ ହ୍ୟାଲୋ ବୁଦା। ଦେଖିପାରୁଥିବେ, ଅଛି 4ଟା ବାଜତେ 5 ମିନିଟ୍ ଅଛି। ଏବେ ଜଷ୍ଟ ଖିଆ ସରିଲା। ଏବେ ଜଷ୍ଟ ଖାଇକି ମାନେ ଆସିଲି, ଟିକେ ଗଡ଼ିଛି, ଥକା ଲାଗିଲାଣି, 4ଟା ବାଜିଲାଣି। ଆଜି ଟିକେ ଲେଟ୍ ହେଇଗଲା ଖାଇବା ପାଇଁ, ଟିକେ ମାନେ ବହୁତ ହିଁ ଲେଟ୍ ହେଇଗଲା ଖାଇବା ପାଇଁ। ତ ସେମିତି ହୁଏ, ଦିନେ ଦିନେ ସେମିତି ହୁଏ। ଆଦି ଆମେ ଯାଇଥିଲୁ ଯେଉଁ ବାଡ଼ିଆଡ଼େ ବୁଲିବା ପାଇଁ, ଆଦି ଯାଇନଥିଲା। ସିଏ ତାର ଖାଇସାରିଲା ପରେ ଏବେ କହିଲା ଯେ ସେ ଯିବ ବୋଲି। ଆମେ ଯେତେବେଳେ ଯାଇଥିଲୁ, ସେ ସେତେବେଳେ ବସିକି ଚିତ୍ର କରୁଥିଲା, ତ ସେଥିପାଇଁ ସେ ଆଉ ଉଠିଲାନି। ତା ଚିତ୍ରଟା ଦେଖେଇବି ମୁଁ ଆପଣଙ୍କୁ କେମିତି ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର କରିଥିଲା। ଘରେ ଆମର ଗୋଟେ 2024ର କ୍ୟାଲେଣ୍ଡର ଗୋଟେ ଟଙ୍ଗା ହେଇଛି, ସେଇଠି ସେଇଟା ଥିଲା, ସେଇଠୁ ଦେଖି ଦେଖି କରୁଥିଲା। ଆଉ ଆମେ ଘରେ ଆସିକି ପହଞ୍ଚିଗଲୁଣି। ସେତେବେଳେ ଲାଷ୍ଟ ଯେଉଁ ମୋ ଭିଡ଼ିଓ କ୍ଲିପ୍ ଦେଖିଥିଲେ, ତାପରେ ତ ଆଉ କିଛି ଭିଡ଼ିଓ କରିନି। ସନ୍ଧ୍ୟାବେଳେ ଯାଇଥିଲି ଟିକେ ବାଡ଼ିଆଡ଼େ, ଏଗେନ୍ ଆଉଥରେ ଯାଇଥିଲି ଯେଉଁଠି ଗଛ ଲଗା ହେଇଥିଲା, ମାନେ ସବୁ ପରିବା ଚାଷ କରାହେଇଥିଲା। ସେଇଠୁ ଯାଇକି କିଛି କିଛି ପରିବା ନେଇକି ଆସିଛି। କ'ଣ କ'ଣ ନେଇକି ଆସିଛି ସବୁ ଆପଣଙ୍କୁ ତ ଦେଖେଇବି ଗାଁରୁ ଏଥର କ'ଣ କ'ଣ ଜିନିଷ ନେଇକି ଆସିଛି ଏଥର।
ये भी बोल दो कि आप क्या रखे हो।
कहाँ पे ଭିଡ଼ିଓ? ଓହୋ, ଆଉ ମୁଁ ଆପଣଙ୍କୁ କହିଥିଲି ନା ଆଦିର ଡ୍ରଇଂ ଦେଖେଇବି ବୋଲି, ସେ କ'ଣ ବନଉଥିଲା ଯାଇକି ଗାଁରେ, ସେଇଟା ଦେଖେଇ ଦଉଛି ଏବେ ଆପଣଙ୍କୁ। ସିଏ ବ୍ୟସ୍ତ ହେଇଗଲାଣି।
अरे, आप और कहीं पर वो रखे हो ना?
कहाँ पे? व्हाट्सएप स्टेटस में? वो बताने से वो कैसे पता चलेगा सबको?
और वो
ମୋର ଇନଷ୍ଟାଗ୍ରାମ ଷ୍ଟୋରିରେ ବି ଯାଇକି ଦେଖିବେ ତାର ଡ୍ରଇଂ। आपका जो ड्राइंग बुक है वो निकालो। बैग उधर है, उधर है बैग। ଆପଣଙ୍କୁ ଦେଖେଇ ଦଉଛି ସେ କ'ଣ ଡ୍ରଇଂ କରିଛି, ନହେଲେ ସିଏ ମୋତେ ରଖେଇ ଦେବନି। ଆଦି ତାର ଏଇ ଡ୍ରଇଂଟା ଆଜି ଯାଇକି ଗାଁରେ ବସିକି କରୁଥିଲା। କରିସାରିବା ପରେ ଖାଇଲା, ତାପରେ ଟିଭି ଦେଖିଲା। କେମିତି ହେଇଛି ତାର ଡ୍ରଇଂ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
इसके लिए कल मैं बस ये मूर्तियों को पूरा बनाने के लिए शाम को डिनर तक पूरा बैठ के कर रहा था। बहुत टाइम लगा पूरा करने में।
हाँ, ठीक है, अच्छा हुआ है।